ଗଞ୍ଜାମ ଭଞ୍ଜନଗର ସାଇ ମନ୍ଦିରରେ ଶ୍ରୀ ଶିରିଡ଼ି ସାଇ ଟ୍ରଷ୍ଟ ପକ୍ଷରୁ ସାଇଚରିତ ପାରାୟଣ ଅନୁଷ୍ଠିତ ହୋଇଯାଇଛି। ଏହି ପାରାୟଣରେ 108 ଜଣ ଭକ୍ତ ନାମ ପଞ୍ଜୀକରଣ କରିଥିଲେ। ଏହାସହ ଶତାଧିକ ଭକ୍ତ ଉପସ୍ଥିତ ରହି ସାଇବାବାଙ୍କ ଚରିତ ପାରାୟଣ ପାଠ କରିଥିଲେ। ତେବେ ସୁଦୂର ଶିରିଡ଼ିରୁ ଆସିଥିବା ସ୍ୱାମୀଜୀ ଶ୍ରୀ ନୀଳକଣ୍ଠ ମହାଦେବଙ୍କୁ ପାଇ ଭକ୍ତମାନେ ଆନନ୍ଦିତ ହୋଇଥିଲେ।
సాయిబాబా వారు భక్తులకి ఎంతో ప్రేరణ ఇస్తూ భక్తిని పెంచుతూ ఉన్నారు. ఇక్కడ ఒరిస్సా రాష్ట్రంలో భంజనగర్ పట్టణంలో శ్రీ సాయిబాబా వారి మందిరం చాలా పెద్ద మందిరం ఏర్పాటు చేసుకున్నారు. భక్తులందరూ కూడా ఆధ్యాత్మికంగా బాబాను దర్శించుకుంటూ ఆధ్యాత్మిక అనుభూతులు చెందుతున్నారు. ఈరోజు ఇక్కడ సాయిబాబా వారి మందిరంలో మెడిటేషన్ హాల్లో భక్తులందరూ కూడా సాయి సచ్చరిత్రం ఒరియా భాషలో పారాయణం చేస్తున్నారు.
ବାବାଙ୍କ ଆଜି ଜଣେ ବାବା ନୀଳକଣ୍ଠ ଆସିଛନ୍ତି, ତାଙ୍କର ଉପସ୍ଥିତିରେ ଜାଗାଟା ଆହୁରି ପବିତ୍ର ହେଇଯାଇଛି ଏଇ ସ୍ଥାନଟି। ଆଉ ଏ ଯୋଉ ସମୂହ ପାରାୟଣର ଆୟୋଜନ କରାଯାଇଛି, ଶତାଧିକ ଲୋକ ଉପସ୍ଥିତ ହୋଇଛନ୍ତି। ଆଉ ସେମାନଙ୍କ ମଧ୍ୟରେ ମୁଁ ଉପସ୍ଥିତ ହୋଇ ମୁଁ ବି ନିଜକୁ ଅତ୍ୟନ୍ତ ପବିତ୍ର ମନୋଭାବ, ମାନେ ପବିତ୍ର ମନେ କରୁଛି।
ସାରା ରାଜ୍ୟରେ ଏବେ ପିକନିକ୍ ଋତୁ ଚାଲିଥିବାରୁ ଏହି ମନ୍ଦିରକୁ ବହୁ ଦୂରରୁ ମଧ୍ୟ ଭକ୍ତ ଆସୁଛନ୍ତି। ଅନ୍ୟପଟେ ପରମ୍ପରା ଅନୁଯାୟୀ ଏହି ମନ୍ଦିରରେ ଥିବା ଦ୍ୱାରିକାମୟୀ ପୀଠରେ 41 ଦିନ ଧରି ଭକ୍ତମାନେ 100 ଦୀପ ଦାନ କରିଥାନ୍ତି। ଦୂରରୁ ଆସିଥିବା ଭକ୍ତମାନେ ବାବାଙ୍କୁ ଦର୍ଶନ କରିବା ସହ ଦୀପଦାନରେ ଅଂଶଗ୍ରହଣ କରିଥିଲେ। ସେହିପରି ପ୍ରିୟ ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀଙ୍କ 71 ବର୍ଷ ଜନ୍ମଦିନ ମଧ୍ୟ ଟ୍ରଷ୍ଟ ପକ୍ଷରୁ ପାଳନ କରାଯାଇଥିଲା।
ଆମର ଏଇ ଭଞ୍ଜନଗର ଶିରିଡ଼ି ସାଇ ମନ୍ଦିରରେ ଏକ ଦିବସୀୟ ସାଇ ସଚ୍ଚରିତ ପାରାୟଣ ଉତ୍ସବ ପାଳନ କରିବା ପାଇଁ ସମସ୍ତ ଭକ୍ତମାନଙ୍କ ଅନୁରୋଧକୁ ରକ୍ଷା କରି ଟ୍ରଷ୍ଟ ଆମର ଆଜି ଏହି ପାରାୟଣ ଅନୁଷ୍ଠିତ କରାଇଅଛି। ଏଥିରେ ସୁଦୂର ଶିରିଡ଼ିରୁ ସ୍ୱାମୀଜୀ ଶ୍ରୀ ନୀଳକଣ୍ଠ ମହାଦେବ ସ୍ୱାମୀଜୀ ପଦାର୍ପଣ କରିଛନ୍ତି।
ସାଇବାବାଙ୍କ ଶତବାର୍ଷିକ ପାଳନ ଅବସରରେ ଶତାଧିକ ଭକ୍ତଙ୍କ ସମାଗମ ସହ ମନ୍ଦିର ପରିସରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଭଞ୍ଜନଗରରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, MBC news.